ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହେଲେ ମୁଁ ଶୋଇକି ଉଠୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ବାବୁ ସକାଳୁ ସକାଳୁ ଯାଇ କ'ଣ କରୁଛନ୍ତି। କ'ଣ କରୁଛ?
କାମ ହଉଛି, ଆଉ କଣ ହବ?
ସକାଳୁ ସକାଳୁ ମୋତେ ଉଠେଇ ଦେଇକି ତମେ ଏଠି କାମ କରୁଛ?
ନା, ଶୋଇବ ଆମର।
ହେ, କ'ଣ କ'ଣ ପକଉଛ?
ଏଇଟା ସବୁ ଖତ ଫତ ସବୁ ପଡୁଛି, ଆଉ ଏଇଟା ଲଗା ହବ।
ଏଇଟା କ'ଣ ଉପୁଡ଼େଇ ଦେଲ?
ଲଗା ହବ, କେମିତି ଦେଖାଯାଉଛି ଦେଖିଲୁ?
ଦେଖନ୍ତୁ, ବାଇଗଣ ଗଛଟାକୁ କେମିତି ଉପୁଡ଼େଇ ଦେଇଛନ୍ତି। ଉପୁଡ଼େଇକି ଆଉ ଗୋଟେ ଏଠି କ'ଣ ପାଇଁ ଲଗାଉଛ ବା?
ଏଇଠି କଣରେ ଥିଲା ତ।
କଣରେ ଥିଲା। ଏଥିରେ ଖତ ଆଉ ମେନ୍ ଜିନିଷ ଏଇଟା କ'ଣଟେ?
ଡିଏପି।
ଡିଏପି।
ଗ୍ରୁମର।
ଗ୍ରୁମର ଆଉ ଅଟା ଚୋକଡ଼ ପକେଇକି ତାକୁ ଆଉ ଗୋଟେ ଠିକି ଏ ବାଇଗଣ ଗଛଟାକୁ ଲଗାଉଛନ୍ତି। କେତେ ସୁନ୍ଦରିଆ ବାଇଗଣ ଗଛଟେ ହେଇଛି।
ଫଳିବ ଏଟା କିଲୋ କିଲୋ।
କି ଲାଗିଲା ଫଳିବ? ଦେଖନ୍ତୁ, ଏଠୁ କୋବି ଫୋବି ସବୁ ଖାଇକି ନଣ୍ଡା କରିସାରିଲୁଣି। ମରିବନି ଟି ବାଇଗଣ ଗଛଟା?
ମରିବ କାହିଁକି? ଦିଆ ହବ ତ।
ये देखो, तुम्हारा गोभी कितना बड़ा हो गया।
हो गया, ऐसे कर दोगे?
ଓଡ଼ିଆରେ କୁହ।
ଓଡ଼ିଆରେ ऐसे करके बस इसको थोड़ा पानी दे दो।
ହଁ, ଦେଖନ୍ତୁ, କେଡ଼େ ସୁନ୍ଦର ଛନ ଛନିଆ ଗଛଟେ ମୋର ହେଇଛି। ମରିବ ଯଦି ତମକୁ ପଚାରିବି।
ମରିବ କାହିଁକି?
ଦେଖନ୍ତୁ, ବାଇଗଣ ଗଛ ଲାଗିଗଲା। ଏଇଟା ଏଥର ଜଲ୍ଦି ଜଲ୍ଦି ବଢ଼ିଯିବ।
ଫଳିବ।
ଖତ ବତ ଦିଆହେଇଛି ନା, ଆମର ସବୁ ଅରିଜିନାଲ ସାର ଦିଆହେଉଛି। ଖତ, ଅଟା ଚୋକଡ଼, କେହି ଯେଉଁଗୁଡ଼ାକ ଦଉନଥିବେ ଏଗୁଡ଼ାକ ଆମର ଦିଆହେଉଛି। ଦେଖନ୍ତୁ, ଚାଲ। କେମିତି ହଉଛି? ପହିଆ ପହିଆ।
ପହିଆ ପହିଆ।
ବିଟିଟା ଧରିକି କେମିତି ଦେଖନ୍ତୁ, ପହିଆ ପହିଆ ହଉଛି। କେତେ ଏଆଡ଼େ ଏଆଡ଼େ ନା ଝିଅ। ଟମାଟୋଟା କୁଆଡ଼େ ଲୁଚି ଯାଇଛି? ଦେଖନ୍ତୁ, ଟମାଟୋ ଆମର ହେଇଛି, ଏବେ ଏବେ ଫଳୁଛି, ପାଚିଯିବ ଏବେ ଆଉ। ମୁଁ ଏଇଠି ନିଜେ ନିଜେ ଶାଗ ତୋଳିକି ଧରିକି ଆସିଲି ହେରି। ଏବେ ଆମେ ଏଇ ପାଳଙ୍ଗ ଶାଗରେ ଗୋଟେ ନୂଆ ଶୈଳୀରେ ଶାଗ ଭଜା ବନେଇବା। ଆପଣମାନଙ୍କୁ ସେଇଟା ମୁଁ ଦେଖେଇ ଯାଉଛି। ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଆସିବି ହେରି। ଗାଧେଇକି ଆସି ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ପୁରା ମୁଁ ଗାଧେଇକି ରେଡ଼ି ହେଇକି ପୁରା ଆସି ସାରିଲିଣି। ଚାଲନ୍ତୁ ଶାଗ ଭଜା କରିବା। ପାଳଙ୍ଗ ଶାଗ ଭାଜିବା ପାଇଁ ମୁଁ ଏମିତି ଶାଗ ଗୁଡ଼ାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଠି ଏଥିରେ ପକାଇବା ପାଇଁ ଆଳୁ, ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଆଉ 2 3ଟା ରସୁଣକୁ ଏମିତି ଭଲ ଭାବରେ ଚୋପା ଛଡ଼େଇ ତାକୁ କାଟି ନେଇଛି। ଆଉ ରସୁଣ ପତ୍ର କିଛି ନେଇଛି। ଚାଲନ୍ତୁ ଆମେ ଶାଗ ଭଜା କରିବା ଷ୍ଟାର୍ଟ କରିବା। ତେଲ ଦେବା। ଏତିକି ହିଁ ତେଲ ଆମର ଦରକାର। ଏବେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାଟା ପକାଇଦେବି ଆଉ ଫୁଟଣ ପାଇଁ ସୋରିଷ।
ଏବେ ଆମର ସୋରିଷ ଭଲ ଭାବରେ ଫୁଟି ସାରିଲାଣି। ତାପରେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା, ଫ୍ରାଏ କରିଦେବା। ଏବେ ଏଥିରେ ଆମେ କାଟି ରଖିଥିବା ରସୁଣ ପତ୍ର ଆଉ ରସୁଣକୁ ଦେଇଦେବା। ଦେଖନ୍ତୁ, ଆମର ଏଠି ପିଆଜ ରସୁଣ ଆମର ଭଲ ଭାବରେ ଏଠି ଫ୍ରାଏ ହେଇସାରିଲାଣି। ଆଉ ଆମେ ବେଶୀ ଫ୍ରାଏ ୟାକୁ କରିବାନି। ଏଥିରେ ତାପରେ କାଟି ରଖିଥିବା ଆଳୁ ବାଇଗଣକୁ ଦେଇଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ଆମକୁ କିଛି ପକାଇବାର ନାହିଁ। ଆକୁ ଏବେ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଢଙ୍କଣ ଦେଇଦେବା, ଯେମିତିକି ଆଳୁ ବାଇଗଣ ଭଲ ଭାବରେ ଟିକେ ସିଝିଯିବ। ଦେଖିବା ଆମର କ'ଣ ହେଲାଣି। ଏବେ ଆଳୁ ବାଇଗଣ ଆମର ସିଝିଗଲାଣି। ଏଥିରେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା।
କଣ ହେଲା ଲୋ? କଣ ହେଲା?
ଏଠି ମୁଁ ସବୁ ଶାଗକୁ ପକାଇ ସାରିଛି। ତାକୁ ଏବେ ଆମେ ମିଶାଇଦେବା। ଏଥିରେ ଆମର ଲୁଣ ଆଡ଼୍ କରିବାର ନାହିଁ, କାରଣ ମୁଁ ପ୍ରଥମେ ଆଳୁ ବାଇଗଣରେ ଲୁଣ ପକାଇ ଦେଇଥିଲି। ସେଥିପାଇଁ ଆମକୁ କିଛି ସମୟ ତାକୁ ଢଙ୍କଣ ଦେଇଦେବା ପାଣି ମରିବା ପର୍ଯ୍ୟନ୍ତ। ଦେଖିବା ଆମ ଶାଗ ଭଜା କ'ଣ ହେଲାଣି। ଦେଖନ୍ତୁ, ଆମ ଶାଗ ଭଜା ଏଇଠି ପୁରା ରେଡ଼ି ହେଇସାରିଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆମର ଶାଗ ଭଜା ଏବେ ଖାଇବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଆପଣ ବି ଏମିତି ଏଇ ପ୍ରଣାଳୀରେ ଶାଗ ଭାଜି, ଏଇ ପାଳଙ୍ଗ ଶାଗ ଭାଜି ଆପଣ ବି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଆଜି ଆମର ସବୁ ଗ୍ରୀନ୍ ଗ୍ରୀନ୍। ଏପଟେ ଅଛି ଭାତ, ପାଳଙ୍ଗ ଶାଗ ଭଜା, କୋବି ତରକାରୀ, ପାଳଙ୍ଗ ଡାଲି, ଆଉ ଏପଟେ ପାଗ କରିବା ପାଇଁ ଏଠି ସବୁ ଅଛି।
ଆଜି ପାଇଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଉପରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବେ, ଯେମିତି ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।